ନମସ୍କାର ବନ୍ଧୁଗଣ, ମୋ କାର୍ଟୁନ୍ ଷ୍ଟୋରିଜ୍ର ଆଉ ଏକ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ମୋ ନାଁ ପ୍ରଭାକର। ଛୋଟବେଳୁ ମୋ ବାପା ମା ମୋତେ ସବୁ ଦେଇଛନ୍ତି, ହେଲେ ସମୟ କେବେ ବି ନୁହଁ। ତାଙ୍କ ପାଖରେ ସମୟ ବିଲକୁଲ ନଥାଏ ମୋ ପାଇଁ। ମୁଁ ସଦାବେଳେ ତାଙ୍କଠୁ ତାଙ୍କ ସମୟ ମାଗେ, ହେଲେ ସେମାନେ ସଦାବେଳେ ବିଜି ଅଛି କହି ଚାଲିଯାଆନ୍ତି। ଏମିତି କେଉଁ ପର୍ବ ନାହିଁ ଯେଉଁଥିରେ କି ସେମାନେ ମୋ ସହିତ ରହୁଥାନ୍ତି। ମୋ ମନ ପୁରା ଦୁଃଖ। ମୋ ଦେହ କେବେ ଖରାପ ହୋଇଗଲେ ମୋ ମାଆଙ୍କୁ ବହୁତ ଖୋଜେ, ହେଲେ ସେ ସେତେବେଳେ ମୋ ସହିତ ନଥାନ୍ତି। ମୋର 10th complete ହୋଇଗଲା ପରେ ମୁଁ ଭାବିଲି +2 ବାହାରେ କରିବି, ଏଇ ସବୁଠୁ ଅଲଗା, ସମସ୍ତଙ୍କୁ ଛାଡ଼ି। ମୁଁ ନିଷ୍ପତ୍ତି ନେଲି ଏକୁଟିଆ ଗୋଟେ ଭଡ଼ା ଘରେ ରହିବି। ମୋ ସହିତ ମୋର ବେଷ୍ଟ ଫ୍ରେଣ୍ଡ ରଘୁ ବି ଥିଲା, ଯିଏ ମୋର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଥିଲା। ତା ସହିତ ମୁଁ ବହୁତ ଖୁସି ଲାଗେ। ଆମେ ନିଷ୍ପତ୍ତି ନେଇଗଲୁ ଆମେ ବାହାରେ ପଢ଼ିବୁ। ମୁଁ ଏକଥା ପାପା ଆଉ ମମିଙ୍କୁ କହିଲି। ସେମାନେ କହିଲେ, କେବେ ଯିବୁ? ମୁଁ ଭାବିଲି ପୁଅ ଯାଉଛି, କିନ୍ତୁ ତାଙ୍କ ପାଇଁ ସମୟ ନଥାଏ ପଚାରିବାକୁ କି କେମିତି ରହିବୁ, କ'ଣ କରିବୁ। ମୁଁ କହିଲି ମୁଁ ଆଉ ମୋ ସାଙ୍ଗ କାଲି ବାହାରିଯିବୁ। ବାବା କହିଲେ, ପୁନେରେ ମୋର ଗୋଟେ ଘର ଅଛି, ଏଇ 2 ମନ୍ଥସ୍ ହେଲା ମୁଁ ସେଇଟାକୁ କିଣିଛି, ତମେ 2 ଜଣ ସେଠି ରହିଯିବ, କିଛି ଅସୁବିଧା ହେଲେ ମୋତେ କହିବ, ଓକେ ମାଇ ସନ୍? ମୁଁ କହିଲି ଠିକ୍ ଅଛି ବାପା। ତାପରେ ସକାଳୁ ସକାଳୁ ଆମେ 2 ଜଣ ପୁନେ ପାଇଁ ବାହାରିଗଲୁ। ପ୍ରାୟ ରାତି 11ଟାରେ ସେଠି ପହଞ୍ଚିଗଲୁ। ସେ ଏକ କଲୋନୀ ଭଳିଆ ଥିଲା, ବହୁତ ଶାନ୍ତି, ଲୋକମାନେ ସେଥିର ବହୁତ ଭଲ। ଆମେ ପ୍ରଥମ ଦିନ ହିଁ ଯେତେବେଳେ ସେ ଘରକୁ ଗଲୁ, ସେ ଘର ମାଲିକ ଚାବି ଧରିକି ଛିଡ଼ା ହୋଇଥିଲା। ସେ ଆମକୁ ଚାବି ଦେଇ କହିଲା, ଆପଣଙ୍କ ଦିନ ଶୁଭ ହଉ କହି ଚାଲିଗଲା। ଆମେ ସେ ଘର ଭିତରକୁ ଚାଲିଗଲୁ। ସେ ଘର ମୋତେ କାହିଁ ବହୁତ ପସନ୍ଦ ଆସୁଥିଲା। ମୋତେ ଯେପରି ଦରକାର ଥିଲା ସେ ସବୁ ଜିନିଷ ସେଠି ଥିଲା। ମୋ ସାଙ୍ଗ ରଘୁ କହିଲା, ବାহ, ତୋ ବାପା ତ ବହୁତ ବଢ଼ିଆ ଘର ନେଇଛନ୍ତି। ଆମେ 2 ଜଣ ସେଦିନ ଶୋଇପଡ଼ିଲୁ। ସକାଳୁ ସକାଳୁ ଆମ ଘର ବେଲ୍ ବାଜିଲା। ମୁଁ ଉଠି ବାହାରକୁ ଗଲି ଆଉ ଦେଖିଲି ଗୋଟେ ବୁଢ଼ା ଲୋକ ହାତରେ କିଛି ଖାଇବା ଧରି କହିଲା, ଗୁଡ଼୍ ମର୍ଣ୍ଣିଂ ବେଟା, ମୁଁ ତମ ପାଇଁ ଖାଇବାକୁ ଆଣିଛି। ଆମେ ବହୁତ ଖୁସି ହୋଇଗଲୁ। ଆମେ ତାଙ୍କୁ ଜେଜେ ଡାକୁଥିଲୁ। ତାଙ୍କ କଥାବାର୍ତ୍ତା ବହୁତ ଭଲ ଥିଲା। ସେ ଆମକୁ ତାଙ୍କ ନାତି ଭଳିଆ ଦେଖୁଥିଲେ। ମୋତେ ତାଙ୍କ ସହ ସମୟ ବିତାଇବାକୁ ବହୁତ ଭଲ ଲାଗୁଥିଲା, କାରଣ ମୋ ଜୀବନରେ ମୋତେ ଏତେ ସ୍ନେହ କେହି ଦେଇନଥିଲେ। ମୁଁ ମୋର ସବୁ କଥା ତାଙ୍କୁ କହୁଥିଲି, ସେ ମଧ୍ୟ ମୋତେ କହିଲେ। ମୁଁ ଭାବୁଥିଲି କି ପଇସା ହିଁ ସବୁକିଛି, କିନ୍ତୁ ଧୀରେ ଧୀରେ ବୁଢ଼ା ହେଲା ବେଳକୁ ଜଣାପଡ଼ିଲା ଖାଲି ପଇସା ହିଁ ନୁହଁ, ସାଙ୍ଗରେ ମୁଁ ସ୍ନେହ ଆଉ ଭଲ ପାଇବା ବି କମିବାର ଥିଲା। ମୋ ପୁଅ ତୋ ବୟସରେ ମୋ ଘର ଛାଡ଼ିକି ପଳେଇଲା, ମୁଁ ବହୁତ ଏକୁଟିଆ ହେଇଯାଇଛି। ତାପରେ ମୁଁ ଭାବିଲି ଯଦି ପଇସା ସହିତ ମୁଁ ସ୍ନେହ ଆଉ ଭଲ ପାଇବା ବି କମେଇଥାନ୍ତି, ହୁଏତ ମୋ ପୁଅ ଆଜି ମୋ ସହିତ ଥାନ୍ତା। ଜେଜେ, ତୁମେ କାହିଁ ମନ ଦୁଃଖ କରୁଛ, ମୁଁ ଅଛି ନା। ତାପରେ ଜେଜେ ଚାଲିଗଲେ। ମୁଁ ମଧ୍ୟ ଭାବିଲି ଜେଜେ ମୋତେ ସଦାବେଳେ ସବୁ କିଛି ଦେଇଛନ୍ତି, ଆଜି ଜେଜେଙ୍କ ପାଇଁ ମୁଁ ଗୋଟେ କେକ୍ ନେବି। ତାପରେ ମୁଁ କେକ୍ ନେଇ ତାଙ୍କ ଘରକୁ ଗଲି। ହେଲେ ସେ ଘରେ କେହି ନଥିଲେ। ସେ ଘରେ ଖାଲି ଜାଲ ଲାଗିଥିଲା। ଘର ଏମିତି ଥିଲା ଯେମିତି କିଏ ବର୍ଷ ବର୍ଷ ଧରି ସେ ଘରେ ନାହାନ୍ତି। ସେ ଘର ପୁରା ଖାଲି। ତାପରେ ମୁଁ ସାହି ପଡ଼ିଶାଙ୍କୁ ପଚାରିଲି, ଏ ଘରେ ଯେଉଁ ଅଙ୍କଲ ଥିଲେ ସେ କୁଆଡ଼େ ଯାଇଛନ୍ତି? ସାହି ପଡ଼ିଶା କହିଲେ, କେଉଁ ଲୋକ? ଆଜକୁ ପ୍ରାୟ 25 ବର୍ଷ ତଳେ ଏଇ ଘରେ ଗୋଟେ ପରିବାର ରହୁଥିଲେ, କିନ୍ତୁ ତାଙ୍କ ପୁଅ ତାଙ୍କୁ ଛାଡ଼ିଗଲା ପରେ ସେ ବୁଢ଼ା ଲୋକ ତାଙ୍କ ପୁଅର ଯିବା ଖବର ଶୁଣି ଦୁଃଖ ସହି ନପାରି ଆତ୍ମହତ୍ୟା କରିଦେଲେ। ଏଇ କଥା ଶୁଣିବା ପରେ ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଭାବିଲି, କ'ଣ କହୁଛନ୍ତି ଆପଣ? ମୁଁ ତ କାଲି ତାଙ୍କ ସହିତ କଥା ହେଇଛି। ତାପରେ ମୋତେ ଏକ ଗାଡ଼ିର ସାଉଣ୍ଡ ଆସିଲା। ମୋ ମମି ପାପା ଆସିଥିଲେ।
ସେ କହିଲେ, ମାଇ ସନ୍, ଆମେ ଆସିଗଲୁ, ଘର କେମିତି ଲାଗିଲା? ମୁଁ ପିଲାବେଳେ ଏଇଠି ରହୁଥିଲି। ତାପରେ କହିଲି, ଡାଡ୍, ମୁଁ ଏଇ ଘରେ ଜେଜେଙ୍କ ସହ କାଲି କଥା ହେଇଛି। ଏମାନେ କହୁଛନ୍ତି କି ସେ ଲୋକ ଆଜକୁ ପ୍ରାୟ 25 ବର୍ଷ ତଳେ ହେଲା ମରିଯାଇଛନ୍ତି। ମୋ ମା ଓ ବାପା ଆଶ୍ଚର୍ଯ୍ୟ ହୋଇ ମୋତେ ଚାହିଁଲେ ଆଉ କହିଲେ, କ'ଣ ହେଲା? ମୋ ବାପା ତତେ ଦେଖାଦେଲେ? ତାପରେ ତାଙ୍କ ଆଖିରେ ଲୁହ ଆସିଗଲା। ସେ ମୋତେ କହିଲେ, ଅଜାକୁ ପ୍ରାୟ 25 ବର୍ଷ ତଳେ ମୁଁ ଯେତେବେଳେ ତୋ ଏଜ୍ର ଥିଲି, ମୁଁ ଚାହୁଁଥିଲି ମୋ ବାପା ମୋ ସହ ରୁହନ୍ତୁ, କିନ୍ତୁ ସେ ନଥିଲେ। ସଦାବେଳେ ବିଜନେସ୍ ବିଜନେସ୍ କରୁଥିଲେ। ହେଲେ ମୁଁ ଦିନେ ତାଙ୍କୁ ଛାଡ଼ି ଚାଲି ଯାଇଥିଲି। ମୋ ଯିବାର 2 ମାସ ପରେ ତାଙ୍କର ମୃତ୍ୟୁ ଖବର ପାଇଲି। ତା ପରଠୁ ମୁଁ ଆଉ ଏଇ ଘରକୁ ଆସିନାହିଁ। ମୁଁ ମୋ ବାପାଙ୍କୁ ସବୁ କଥା କହିଲି, ଜେଜେ କିପରି ମୋତେ ସ୍ନେହ କରୁଥିଲେ। ସବୁ କଥା ଶୁଣି ସାରିବା ପରେ ବାପାଙ୍କ ଆଖିରେ ଲୁହ ଆସିଗଲା। ସେ ମୋତେ କହିଲେ, ମୋ ବାପା ମୋତେ ଏତେ ଭଲ ପାଉଥିଲେ। ଏହା କହି ମୋତେ କୁଣ୍ଢେଇ ପକାଇ କାନ୍ଦିଲେ। ତା ପରଠୁ ଏବେ ଆମେ ପ୍ରତି ହଲିଡେରେ ସମସ୍ତେ ମିଶିକି ସମୟ ବିତେଇଲୁ। କିନ୍ତୁ ମୋତେ ଆଜି ବି କାହିଁ କେଜାଣି ମୋ ଜେଜେଙ୍କୁ ବହୁତ ମିସ୍ କରୁଛି। ଜେଜେ, ତୁମେ ମହାନ।